ଚଳିତ ସାଧାରଣ ନିର୍ବାଚନ ପୂର୍ବରୁ ବିଜେପି ପକ୍ଷରୁ ନୀଳଗିରି କେସି ହାଇସ୍କୁଲ ପଡ଼ିଆରେ ଏକ ବିରାଟ ମହିଳା ସମାବେଶର ଆୟୋଜନ କରାଯାଇଥିଲା। ଏହି ମହିଳା ସମାବେଶରେ ଷ୍ଟାର ପ୍ରଚାରକ ଭାବେ ଅନୁଭବ ମହାନ୍ତି ହେଲିକପ୍ଟର ଯୋଗେ ଆସି ମହିଳା ସମାବେଶରେ ଯୋଗଦାନ କରିଥିଲେ। ଅନୁଭବ ମହାନ୍ତି ବିଜେଡି ସରକାର ମୁଖିଆଙ୍କର ଏକ୍ସପାୟରି ହୋଇଯାଇଛି ବୋଲି କହିଥିଲେ। ରାଜ୍ୟକୁ ବର୍ତ୍ତମାନ କଳା ପାହାଡ଼ ଦ୍ୱାରା ପରିଚାଳିତ ହେଉଛି, ଅନୁଭବ ପାଣ୍ଡିଆନଙ୍କୁ କଳା ପାହାଡ଼ ବୋଲି କହିଥିଲେ। ନରେନ୍ଦ୍ର ମୋଦି 10 ଜୁନରେ ଶପଥପାଠ ଉତ୍ସବରେ ଯୋଗ ଦେବା ପାଇଁ, ମା ମାଟିକୁ ସୁରକ୍ଷା ପାଇଁ, ଓଡ଼ିଶାର ସ୍ୱାଭିମାନ ପାଇଁ ପଦ୍ମଚିହ୍ନରେ ଭୋଟ ଦେବା, ଜୁନ୍ 10 ତାରିଖ ଶପଥପାଠ ଉତ୍ସବରେ ଯୋଗ ଦେବାକୁ ନିମନ୍ତ୍ରଣ କରିଛନ୍ତି। ଭାରତରେ ବିଜେପି ସରକାର ଗଠିତ ହେଉଥିବା ବେଳେ ଓଡ଼ିଶାରେ ମଧ୍ୟ ଭାଜପା ସରକାର ପାଇଁ ପଦ୍ମ ଚିହ୍ନରେ ଭୋଟ ଦେଇ ନୀଳଗିରି ବିଧାନସଭା ପାଇଁ ସନ୍ତକ ଖଟୁଆ ଆଉ ମୋଦି ସରକାର ପାଇଁ ଆମର ନନା ପ୍ରତାପ ଷଡ଼ଙ୍ଗୀଙ୍କୁ ଜିତାଇ ପଠାଇବା। ମା ମାଉସୀ ସମସ୍ତେ ପଦ୍ମ ଫୁଲକୁ ଭୋଟ ଦେଇ ଜିତାଇବାକୁ ପଡ଼ିବ। ବାହାର ରାଜ୍ୟରୁ ଆସି ଆମ ସଂସ୍କୃତିକୁ ବଦଳାଇ ଦେଲେଣି ବାହାର ରାଜ୍ୟର ଲୋକ, ଆମର ସରକାର ନାହିଁ ବୋଲି ବର୍ଷିଥିଲେ ଅନୁଭବ ମହାନ୍ତି।
ଆ ପୂର୍ବରୁ ବି ଆସିବାର ସୁଯୋଗ ପାଇଛି ଅନେକ ଥର, ଆଉ ଏଥରକ ଆସିକି ଯେଉଁଟା ସାରା ଓଡ଼ିଶାରେ ବର୍ତ୍ତମାନ ଜାଣିବାକୁ ପାଉଛୁ ଆମେ ଆଉ ଦେଖିବାକୁ ପାଉଛୁ, ବୁଝିପାରୁଛୁ, ଓଡ଼ିଶାର ଜଣେ ଯୁବକ ହିସାବରେ ଏଥରକ 2024 ନିର୍ବାଚନରେ କେନ୍ଦ୍ରରେ ବି ଭାଜପା ନରେନ୍ଦ୍ର ମୋଦିଜୀଙ୍କର ସରକାର ହେଉଛି ଏବଂ ଓଡ଼ିଶାରେ ବି ନରେନ୍ଦ୍ର ମୋଦିଜୀଙ୍କର ଭାଜପାର ସରକାର ହେଉଛି, ଯେଉଁଥିପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶାବାସୀଙ୍କୁ ନିମନ୍ତ୍ରଣ ଦେଇଛନ୍ତି ଆମକୁ 10 ଜୁନ୍ 2024ରେ ଶପଥ ଗ୍ରହଣରେ ସାମିଲ ହେବା ପାଇଁ। ସବୁ ପିଢ଼ିର ଭାଇ ଭଉଣୀମାନଙ୍କୁ ଏବଂ ଗୁରୁଜନମାନଙ୍କୁ ଆଜି ଆମେ ଆହ୍ୱାନ କରିଛୁ, ଅନୁରୋଧ କରିଛୁ କି ଓଡ଼ିଶାର ସ୍ୱାଭିମାନ ପାଇଁ, ଓଡ଼ିଶାର ସଂସ୍କୃତିକୁ ବଞ୍ଚାଇବା ପାଇଁ, ଓଡ଼ିଶାର ସମ୍ମାନକୁ ରକ୍ଷା କରିବା ପାଇଁ ଆମେ ସମସ୍ତେ କୌଣସି ଦଳ ଯାହାକୁ ପୂର୍ବରେ ଆମେ ବିଶ୍ୱାସ ରଖିଥିଲୁ, ଯେଉଁଟାକି ବର୍ତ୍ତମାନ ଜଣେ କଳା ପାହାଡ଼ ଦ୍ୱାରା ପରିଚାଳିତ ହେଉଛି, ପରିଚାଳନା ତାଙ୍କ ଦ୍ୱାରା କରାଯାଉଛି, ସେ ଦଳକୁ କୌଣସି ପ୍ରକାର ସମର୍ଥନ ଆମର ଯିବ ନାହିଁ। ଇଏ ଓଡ଼ିଶା ମାଟି, ଏଠି ଓଡ଼ିଆ ଯୁବକ, ଓଡ଼ିଆ ଯୁବତୀ, ଓଡ଼ିଆମାନଙ୍କର ଏଠି ରାଜ ଚାଲିବ, ଓଡ଼ିଆମାନଙ୍କର ଏଠି କାମ ହେବ। ଆମେ ଏତେ ବି ଅକ୍ଷମ ନୁହଁ କି ଆମେ ଆମର ମାଟି ମାର ସେବା କରିପାରିବୁନି, ମାଟି ମାର ଯତ୍ନ ନେଇପାରିବୁନି। ଆମକୁ ବାହାର ଲୋକ ଏଠି ଦରକାର ନାହିଁ। ତାଙ୍କର expiry date has already been cleared. ସେ ଯିବା ଦରକାର, ଯଥାଶୀଘ୍ର ସେ ବାହାରକୁ ଯିବା ଦରକାର, ତାଙ୍କ ଘରକୁ ଫେରିବା ଜରୁରୀ। ମୁଁ ସେ କଥା ବି କହିଛି ଆଜ୍ଞା। ସେତେବେଳେ ଯେଉଁ ବିଜୁ ଜନତା ଦଳ ପାଇଁ ଆସିଥିଲି, ସେ ଦଳର ନେତୃତ୍ୱ କରୁଥିଲେ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ସାର୍। କିନ୍ତୁ ଏବେ ଯେଉଁ ବିଜୁ ଜନତା ଦଳ ଚାଲିଛି, ଯେଉଁ ଦଳକୁ ମୁଁ ଛାଡ଼ି ସାରିକି ହନ୍ତସନ୍ତ ହେଇକି ଅଣନିଶ୍ୱାସୀ ହେଇକି ଛାଡ଼ି ସାରିଛି, ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛି, ସେ ଦଳର ନେତୃତ୍ୱ ମାନ୍ୟବର ନରେନ୍ଦ୍ର ମୋଦିଜୀ ନେଉଛନ୍ତି। ଆଉ ସେଇ ବିଜୁ ଜନତା ଦଳର ନେତୃତ୍ୱ ବର୍ତ୍ତମାନ ଜଣେ କଳା ପାହାଡ଼ ତୁଲାଉଛନ୍ତି। ତ ଏଇ ବିଜୁ ଜନତା ଦଳକୁ ଆମେ ଭୋଟ ନ ଦେଇ ବରଂ ଏଠି ନୀଳଗିରିରେ ଭାଜପା ସରକାରର ବିଧାନସଭା ପ୍ରାର୍ଥୀ ଆମର ସନ୍ତୋଷ ଖଟୁଆ ଭାଇଙ୍କୁ ଆମେ ଭୋଟ ଦେବା ପଦ୍ମଚିହ୍ନରେ ଏବଂ ବାଲେଶ୍ୱରର ସାଂସଦ ପ୍ରାର୍ଥୀ ନନା ପ୍ରତାପ ଷଡ଼ଙ୍ଗୀକୁ ଆମେ ଭୋଟ ଦେବା ଦୁଇଥର ବିଧାନସଭା ଓ ଲୋକସଭାରେ ପଦ୍ମଚିହ୍ନରେ ଭୋଟ ଦେଇ କେନ୍ଦ୍ରରେ ବି ଭାଜପା ସରକାର, ଓଡ଼ିଶାରେ ବି ଭାଜପା ସରକାର ଗଢ଼ିକି ଓଡ଼ିଶାରେ ନୂଆ ଇତିହାସ ରଚିବା। 4 ଜୁନ୍ର ରେଜଲ୍ଟ ଯେତେବେଳେ ବାହାରିବ, ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ଆଶୀର୍ବାଦରୁ, ଜନସାଧାରଣଙ୍କର ଆଶୀର୍ବାଦ, ବିଶେଷ କରି ଯେଉଁ ମହିଳା ସମାବେଶ ହେଉଥିଲା, ମାଆମାନଙ୍କର, ଭଉଣୀମାନଙ୍କର, ସେମାନଙ୍କର ଯେଉଁ ଆଶୀର୍ବାଦ, ସେ ଆଶୀର୍ବାଦଠୁ କୌଣସି ଜିନିଷ ବଡ଼ ହେଇପାରେ ନାହିଁ। ଇଏ ପରା ମା ବାପାଙ୍କର ଆଶୀର୍ବାଦ। ବାପା ମାଆଙ୍କଠୁ ବଡ଼ ଆଶୀର୍ବାଦ ଆଉ କାହାକୁ କ'ଣ କହିପାରିବେ ଆପଣ? ଭାରତୀୟ ଜନତା ପାର୍ଟି ଜିତିବାଟା ସୁନିଶ୍ଚିତ ଥୟ।
ନୀଳଗିରିରୁ ସତ୍ୟାନନ୍ଦ ପାତ୍ରଙ୍କ ରିପୋର୍ଟ, ଓଡି ନ୍ୟୁଜ୍।